ନମସ୍କାର, ଆପଣ ଦେଖୁଥିବେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ବ୍ରାହ୍ମଣୀଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତ ପରିସରରେ ପହଞ୍ଚିବୁ ଏବଂ ଆଜି ଶୁଭାରମ୍ଭ କରାଯାଇଛି ଯେଉଁ ଆଜି ଯେଉଁ ରହିଛି ଧାନର ଯେଉଁ ରହିଛି କ୍ରୟ ରହିଛି, ଆଜି ଧାନମଣ୍ଡି ଶୁଭାରମ୍ଭ କରାଯାଇଛି ଏବଂ ବ୍ରାହ୍ମଣୀହାଟ ପଞ୍ଚାୟତରେ ଯେଉଁ ରହିଛନ୍ତି, ଯେଉଁ ଚାଷୀମାନେ ସବୁ ରହିଛନ୍ତି, ତାଙ୍କର ଯେତିକି ଲିମିଟେଡ଼ ରହିଛି, ସେଇ ଲିମିଟେଡ଼ ଅନୁସାରେ ଆଜି ପ୍ରଥମ ଥର ଧାନ ନିଆଯିବ ଯେ ପଞ୍ଚାୟତ ତରଫରୁ। ଦେଖୁଥିବେ ସିଧାସଳଖ ଟ୍ରକ୍ ମଧ୍ୟ ଲାଗିଛି ଏବଂ ଧାନ ମଧ୍ୟ ଲାଲ ମରା ହେଇଛି ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଚାଷୀମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ଏ ବର୍ଷ କିଭଳି ଧାନ ରେଟ୍ ରହିଛି ଏବଂ କିଭଳି କେତେ କୁଇଣ୍ଟାଲ ଯାଇପାରିବ, ଜଣେ ଚାଷୀ ଦେଇପାରିବ, ସେ ବିଷୟରେ ମଧ୍ୟ ଆମେ କିଛି ଅବଗତ କରିବା। ଯିଏକି ଅଛନ୍ତି ଏ ଯେଉଁ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠୁ ବୁଝିବା ଯେ ପଚାରିବା ସେ କ'ଣ କହୁଛନ୍ତି, ଆଜି କେତେ କୁଇଣ୍ଟାଲ ଯାଇପାରିବ, ଜଣେ ଚାଷୀ କେତେ କୁଇଣ୍ଟାଲ ଦେଇପାରିବେ, ସେ ବିଷୟରେ ଆମେ ପଚାରିବା।
ଟିକେ ପରିଚୟ।
ସୁରେନ୍ଦ୍ର ପାତ୍ର, ସେବା ସମବାୟ ସମିତି, ବ୍ରାହ୍ମଣଶୈଳ ସେବା ସମବାୟ ସମିତିର ସଭାପତି।
ଆଜିର ଟାର୍ଗେଟ୍ କ'ଣ ଅଛି ଏବଂ ଆଜି ଉଦ୍ଘାଟନ ହେଲା, ସବୁ ଗେଷ୍ଟ?
ଟୋଟାଲ ମାସ
ଆଜି 25 ଜଣ 6 କିଲୋ ସ୍ଥିର କରେ।
ଆଜି ବ୍ରାହ୍ମଣଶୈଳ ସେବା ସମବାୟ ସମିତି ଅଣ୍ଡରରେ ଦୁଇଟି ମଣ୍ଡି କରାଯାଉଛି। ପ୍ରଥମ ମଣ୍ଡିଟି 3 ତାରିଖ ଦିନ ବ୍ରାହ୍ମଣଶୈଳରେ ଉଦ୍ଘାଟନ କରାଯାଇଥିଲା। ଆଜି ଦ୍ୱିତୀୟ ବାର ବ୍ରାହ୍ମଣବାଟୀ ପଞ୍ଚାୟତ ଅଫିସ ପାଖରେ ବ୍ରାହ୍ମଣବାଟୀ ମଣ୍ଡି 7 ତାରିଖରେ ଉଦ୍ଘାଟନ କରାଗଲା। ଏ ମଣ୍ଡିର ଆସେସମେଣ୍ଟ ରହିଛି 600 କୁଇଣ୍ଟାଲ ଧାନ 25 ଜଣ ଚାଷୀଙ୍କ ଠାରୁ କିଣାଯିବ। ଯେହେତୁ ଆଜି ପ୍ରଥମ ବାରି, ପ୍ରଥମ ବାରିରେ ସମସ୍ତ ଚାଷୀ ଧାନ ଅମଳ କରିପାରିନାହାନ୍ତି, ତେଣୁକରି 600 କୁଇଣ୍ଟାଲ କିଣାଯିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି।
ଟିକେ ପରିଚୟ।
ମୁଁ ସମ୍ପାଦକ, ବ୍ରାହ୍ମଣଶାଳ ସେବା ସମବାୟ ସମିତି।
ନା କ'ଣ?
ଗଙ୍ଗାଧର ସାହୁ। ବ୍ରାହ୍ମଣଶାଳ ସେବା ସମିତିରେ ଦୁଇଟି ମଣ୍ଡି ହୋଇଛି। ବ୍ରାହ୍ମଣଶାଳ ମଣ୍ଡିଠାରେ 360 ଲୋକ ରେଜିଷ୍ଟ୍ରେସନ କଲାବେଳେ ଏଠାରେ 590 ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆ ପୂର୍ବରୁ ମୁଁ SLC meeting ଡାକି କିଭଳି ଭାବରେ ସାଥୀ ଚାଷୀମାନେ ଶାନ୍ତି ଶୃଙ୍ଖଳା ଭାବରେ ଧାନ ଦେବେ, ସମିତିର ମେମ୍ବର କଟାଇ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ସ୍ଥିରୀକୃତ କରାଯାଇଛି। ଆଉ ଆମେ ସମସ୍ତ ଚାଷୀ କିଭଳି ଭାବରେ ଧାନ ଦେଇପାରିବେ, ସେଥିପାଇଁ ସଭାପତି ଆଉ ସଭା ସମ୍ପାଦକ ସର୍ବସର୍ବଦା ଚେଷ୍ଟା କରିବୁ। ଏହା ହେଉଛି ଆମର ସଂକଳ୍ପ।
ପରିଚୟ।
ସଚ୍ଚିଦାନନ୍ଦ ପାତ୍ର, ବ୍ରାହ୍ମଣବାଟୀ।
କେତେ କୁଇଣ୍ଟାଲ, କେତେ ଅମଳ ଚାଷ ଧାନ ହେଇଛି ଏବଂ କେତେ କୁଇଣ୍ଟାଲ ଏଠି ଦେବେ, କେତେ ରେଟ୍ ସବୁ ଅଛି?
ରେଟ୍ ଅଛି 2040 ଟଙ୍କା। ଆଉ ଧାନ ଆମର ଘରର 120 କୁଇଣ୍ଟାଲ ହେବ, ତେଣୁ ଆମେ ଚାରି ଭାଇ, ସେଇ ହିସାବରେ ହେବ। ଆଉ ଆମର ଏଠି 65%, 70% ପର୍ଯ୍ୟନ୍ତ ଧାନ ଯିବାର କଥା ହେଇଛି। ଚାଷୀମାନେ ବସିକି ଫାଇନାଲ୍ କରିଛନ୍ତି ସମସ୍ତ ଧାନ କଭର ହେବା ପାଇଁ, ଚାଷୀ କଭର ହେବା ପାଇଁ।
ମଣ୍ଡି କିପରି ଚାଲିଛି?
ମଣ୍ଡି ସବୁ ବର୍ଷ ଶୁଖୁଳା ଚାଲେ, ଏବେ ବି ଶୁଖୁଳା ଚାଲିବ।
ଧନ୍ୟବାଦ।
ରେଟ୍ କେତେ କ'ଣ ରହୁଛି?
2040 ଟଙ୍କା ସରକାର ରେଟ୍।